କଦମ୍ବ ବନେ ବଂଶୀ ବାଜିଲା ରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ପାରୁନି, କାରଣ ଟାଇମ୍ ହେଉନି। ତାପରେ ମଝିରେ ଦେହ ଖରାପ, ଏପଟ ସେପଟ ଭିତରେ ମୋର ମାନେ ଦେହଟା ପୁରା ଖରାପ ହେଇଯାଇଥିଲା। ସେଥିପାଇଁ ମୋତେ ଆଉ ଟାଇମ୍ ହେଲାନି, ଭିଡ଼ିଓ ବି ଆଉ ବନେଇ ହେଉନି। ତ ଆଜି ଯେହେତୁ ଗୋଟେ ଅଫ୍ ଥିଲା, ସେଥିପାଇଁ ଭାବିଲି କି ନାଇଁ, ଗୋଟେ ଛୋଟ ଭିଡ଼ିଓଟେ ଯାଉଛି ବନେଇଦେବି। ଆଉ ଦେହ ତ ପୁରା ଖରାପ ହେଇଗଲାଣି, ହାଲତ ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଟିକେ ଆଜି ୟୁନିକ୍ ଲାଗୁଥିବ, ମୁଁ କେବେ ଏମିତି ସିନ୍ଦୁର ଲଗାଏନି, ସବୁବେଳେ ଟିକିଲି ହିଁ କିଛି ଗୋଟେ ବିନ୍ଦି ଲଗାଏ। ଆଜି ଗୋଟେ କ'ଣ ଇଚ୍ଛା ହେଲା, ଲଗେଇଦେଲି। ଆଉ ବର୍ତ୍ତମାନ ମୁଁ ଭଜା ବର୍ତ୍ତମାନ ବସେଇଛି, କାରଣ ବାବୁ ଆମର ଆଜି ପୁରା ସକାଳୁ ପୁରା ଫାୟାର ହେଇକି ଯାଇଛନ୍ତି ଆଉ ମୋ ଉପରେ ବହୁତ ଗରମ। ତ ସେଥିପାଇଁ ତାଙ୍କୁ ଟିକେ ମନେଇବା ପାଇଁ, ଆସିଲା ବେଳକୁ ଭୋକ ଲାଗୁଥିବ, ତେଣୁ ଗରମ ଗରମ ଆଳୁ ଭଜା ଆଉ ତା ସହିତ ପଖାଳ, ଆଉ ତା ସହିତ ବନେଇଛି ଶାଗ ଭଜା ବନେଇଛି, ଆଉ ତା ସହିତ ବନେଇଛି ସୋୟାବିନ୍ ଆଳୁର ଗୋଟେ କଷା। ତ ଆସିଲେ ଟିକେ ଦେଖିବା ଆଉ ଖାଇବାକୁ ଦେବି, କ'ଣ କହୁଛନ୍ତି। ଆଉ ଆପଣମାନଙ୍କୁ ଗୋଟେ ଆବାଜ ବି ଆସୁଥିବ, ସେଇଟା ହେଉଛି ବୋଉ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଭାବୁଥିବେ କି ବୋଉ ହେଉଛନ୍ତି ଆମର ମଲ୍ଟି ଟ୍ୟାଲେଣ୍ଟେଡ଼, ସବୁ ଟ୍ୟାଲେଣ୍ଟ ତାଙ୍କ ପାଖରେ ପୁରା ଭରପୁର ହେଇକି ଅଛି। ଯେମିତିକି ବଢ଼ିଆ ଗୀତ ଗାଆନ୍ତି। ପ୍ରଥମ କଥା ହେଉଛି ସେ ସମସ୍ତଙ୍କୁ ସ୍ନେହ ମମତାରେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ଯେମିତି ମୋତେ ବାନ୍ଧି ରଖିଛନ୍ତି, ମୋର ପୁରା ପରିବାରକୁ ବାନ୍ଧି ରଖିଛନ୍ତି, ସେମିତି ଆପଣମାନେ ବି ବାନ୍ଧି ହେଇଯାଇଛନ୍ତି ନା? ତ ଚାଲନ୍ତୁ ଦେଖିବା। କେବଳ ଭଲ ପାଇବା ନୁହଁ, ବଢ଼ିଆ ସିଙ୍ଗର, ବଢ଼ିଆ ଗୀତ ଗାଆନ୍ତି, ବଢ଼ିଆ ଅଭିନୟ କରନ୍ତି। ତା ସହିତ ଆଜି ଗୋଟେ ତାଙ୍କୁ ଦେଖେଇବି ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ତାଙ୍କର। ଚାଲନ୍ତୁ ଦେଖିବା। ସେ ଜାଣିନାହାନ୍ତି, ମୁଁ ଲୁଚି ଲୁଚି ଦେଖେଇବି ସେ କ'ଣ କରୁଛନ୍ତି।
ନି ଧନି ସା ସା ନି ଧନି ଧ ପ ଧ ପ ମ ପ ମ ଗ ମ ଗ ରି ଗ ରି ସା ଆ ଆ ସା ରି ଗ ରି ଗ ମ ଗ ମ ପ ମ ପ ଧ ପ ଧ ନି ଧ ନି ସା ସା ନି ଧ ନି ଧ ଧ ପ ମ ପ ମ ଗ ମ ଗ ରି ଗ ରି ସା ଆ। କଣ କରୁଛୁ?
ମୁଁ ଦେଖୁଥିଲି ଆପଣଙ୍କର ଆଉ ଗୋଟେ ଟ୍ୟାଲେଣ୍ଟ ଦର୍ଶକ ମାନେ ଦେଖିନାହାନ୍ତି ନା, ମୁଁ କହିଲି ଆଜି ଦେଖେଇଦେବି ଆଉ।
ଦର୍ଶକମାନେ ମୋର ଦେଖିଛନ୍ତି, ଦେଖିନାହାନ୍ତି କଣ?
ଏଇ ଟ୍ୟାଲେଣ୍ଟ ଦେଖିଛନ୍ତି?
ଦର୍ଶକମାନେ ଦେଖିଛନ୍ତି, ପ୍ରାକ୍ଟିସ କରିବାଟା ଦେଖିନାହାନ୍ତି ଘରେ ଯୋଉ ରହିକିରି। ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ବୋଉ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ ଆଉ ଢେର ସାରା ଢେର ସାରା ଢେର ସାରା ଢେର ସାରା ସମସ୍ତଙ୍କୁ ଲଭ୍ you. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଘରେ ରହିଛି, ଯେହେତୁ ମାନେ ମୁଁ ଜଣେ କଳାକାର, କଳାକୁ ଛାଡ଼ି ମୁଁ କେବେ ରହିପାରିନି। ଆପଣମାନଙ୍କୁ କହିଛି ଯେ ମୁଁ ସବୁ କରିବି ମୋ ଜୀବନରେ, ମୁଁ ସଙ୍ଗୀତ ହିଁ ଛାଡ଼ିପାରିବି ନାହିଁ। ଏତେ ବଡ଼ ସଙ୍ଗୀତ ମାନେ ଗାୟିକା, ଏତେ ବଡ଼ ଗାୟିକା ନୁହଁ, ଛୋଟ ଗାୟିକା। ଆଉ ତେଣୁକରି ମୋ ସଙ୍ଗୀତ ହିଁ ମୋ ପାଇଁ ମାନେ ବଡ଼ ଠାକୁର। ସେଇ ଜଗନ୍ନାଥ, ସେଇ ମୋ ବାପା ମା, ସେଇ ମୋ ସ୍ୱାମୀ, ସେଇ ମୋ ପିଲା ଛୁଆ। ଆପଣମାନେ ଜାଣିପାରିବେ, ସଙ୍ଗୀତ ପାଇଁ ମାନେ ମୁଁ ପାଗଳ ହେଇଯାଏ। ଆଉ ଯଦି ମୁଁ ତରକାରୀ ବସେଇଥିବି, ତରକାରୀ ପଡ଼ିଛି, କିନ୍ତୁ ମୋ ଗୀତ ବୋଲିବାଟା, ଯାହା ମୁଁ କରିବି, ଗୀତ ବୋଲି ବୋଲି ମୁଁ ସବୁ କରେ, ମୋ ମନଟା ମାନେ ଶାନ୍ତି ହେଇଯାଏ। ଆଉ ବର୍ତ୍ତମାନ ତ ଯାଇନି, ମାନେ ବାହାରକୁ ଯାଇନି। ଆପଣମାନେ ସବୁବେଳେ ପବନାକୁ ଶିଖେଇଲେ, ହନୁକୁ ଶିଖେଇଲେ, ବୋଉଙ୍କୁ ଛାଡ଼ନା, ମାଡ଼ି ବସି ଘରେ ରଖ। ଆଉ ସିଏ ସେ ଆପଣମାନଙ୍କ ପାଲରେ ପଡ଼ି ମୋତେ ମାଡ଼ି ବସି ଘରେ ରହିছে, ଟୋଟାଲ ଛାଡ଼ୁନି। କହୁଛି ତମ ଦେହ ଭଲ ନାହିଁ, ଯିବନି ତ ଅମ କରିବନି, କ'ଣ ଗୋଟେ ବାହାନା କରିଦେଉଛି। ତଥାପି ମୁଁ ମାନିବି ନାହିଁ। ଘରେ ବସି ପ୍ରାକ୍ଟିସ୍ କଲେ ମୁଁ ବି ମନ ଶାନ୍ତି ହେଇଯାଏ। ଆଉ ମୁଁ ବି ଶିଖୁଛି, କଣ୍ଢେଇକି ୟାପରେ ଶିଖେଇବି, କାରଣ ଏ ଜିନିଷଟି ମାନେ ହାରମୋନିୟମ।
ଏଇଟା କ'ଣ?
ଏଇଠୁ ସଙ୍ଗୀତ ଆରମ୍ଭ, ସାରେ ଗାମା ପାଧା ନିଶାଠାରୁ ସଙ୍ଗୀତ ଆରମ୍ଭ। ଏଇ ମାନେ ଏ ସରସ୍ୱତୀଙ୍କ ବିଦ୍ୟା, ସରସ୍ୱତୀଙ୍କ ଦାନ। ଏଇଠୁ ସାରେ ଗାମା ପାଧା ନିଶା କରି ମାନେ ସବୁ ସିଙ୍ଗର ମାନେ ଯାଇକିରି କୋଉଠି କୋଉଠି ବଲିଉଡ, ହଲିଉଡ, ମାନେ କ'ଣ ସବୁ ଇଂଲିଶ ସବୁ ସିଆଡ଼େ ହଲିଉଡ, ବଲିଉଡ, ହଲିଉଡ, ମଲିଉଡ, ଜଲିଉଡ, ସେ ସବୁ ହଁ, ସେ ସବୁ ପହଞ୍ଚି ଯାଇଛନ୍ତି।
ଟଲିଉଡ।
କିନ୍ତୁ ଏଇଟା ହିଁ ପ୍ରଥମ ଆମର ଗୁରୁ, ପ୍ରଥମ ଆମର ସାଧନା। ଏବେ ସିନା ଅର୍ଗାନ ବାହାରିଲା, ସେ ଅମୁକ ବାହାରିଲା, ସବୁ ବାହାରିଲା। ତେଣୁକରି ଏଇଟା ମୋର ବହୁତ ବର୍ଷ ହେଲା ମୋର ଏଇଟା ରହିଛି। ମାନେ ଯେବେ 40 ବର୍ଷ, 40 ବର୍ଷ ମୁଁ ମାନେ ଆ ଦେହରେ ମୁଁ ମାନେ ପରିଚିତ। ତା ପୂର୍ବରୁ ଆମ ଗାଁରେ ଜଣେ, ତାଙ୍କର ବି ଥିଲା, 700 ଟଙ୍କା କିଣା ହେଇଥିଲା। ଆଉ ବର୍ତ୍ତମାନ ମୋର ସଙ୍ଗୀତ ମୋ ଜୀବନ। ମୁଁ ଯେତେ ଯାହା ଶୋଇଲେ ଦିହ ଭଲ ନାହିଁ, ଯଦି ମୁଁ ପ୍ରାକ୍ଟିସ୍ କରିବି, ମୋ ମାଇଣ୍ଡ ଫ୍ରି ହେଇଯାଏ। ତେଣୁକରି ମୋତେ ବହୁତ ଭଲ ଲାଗେ। ଯେତେ ବି ମାନେ ଧୈର୍ଯ୍ୟ ହେଲେ ବି ଗୀତ ପଦେ ବୋଲିଦେଲେ ମୋ ମାନେ ମନ ଖୁସି ହେଇଯାଏ। ତେଣୁକରି ଏହା ମୋ ଜୀବନ। କଣ୍ଢେଇର କାମ କିଛି ନାହିଁ। ଦେଖନ୍ତୁ, ଆଣିକି ମୁଁ ପ୍ରାକ୍ଟିସ୍ କରୁଛି, ଆଣି ମୋତେ ଦେଖାଉଛି।
ମୁଁ କହିଲି ବୋଉଙ୍କର ଆଉ ଗୋଟେ ଟ୍ୟାଲେଣ୍ଟ ଦର୍ଶକମାନଙ୍କୁ ଦେଖେଇଦେବି ତ ସେଥିପାଇଁ ଆଉ।
ବୋଲେ ମୁଁ ଏମିତି ମାନେ ପଦେ ପଦେ ବୋଲିଦେଲେ ମୋ ମନ ପୁରା ଶାନ୍ତି ହେଇଯାଏ।
ମାନେ ଗୋଟେ ଗୀତ, ମାନେ ଗୀତ ବୋଲିକି ବି ଏଇଟା ବଜେଇ ପାରିବେ ସେଇ ତାଳରେ?
ନା, ଗୀତ ମୁଁ ବୋଲିବି ଯେ ଅଲଗା ଯୋଉ ଓଡ଼ିଶୀ ଗୀତ ସବୁ ମାନେ ବୋଲେ, ଓଡ଼ିଶୀ ଛନ୍ଦ ସେତେବେଳେ ଶିଖା ଯାଉଥିଲା। ସେତେବେଳେ ମୁଁ ସେଇ ଗୀତ ବୋଲିକିରି, ମୁଁ ହାରମୋନିୟମ ବଜେଇକିରି ଗୀତ ବୋଲେ। ଏବେ ଆଉ କୋଉ ଗୀତ ନା, କର୍ଡ଼ ଧରିକିରି ଗୀତ ଫୀତ ବୋଲେ। ଆଉ ସେମିତି ଚାଲେ। ଆଉ ତ ସବୁ ତ ମାନେ ଷ୍ଟ୍ରଗଲର ମାନେ ଜୀବନ ଜୀବନ।
ଗୋଟେ ଶୁଣୁନାହାନ୍ତି ବୋଉ।
ଆଁ?
ଗୋଟେ ଗାଇକି ମାନେ ବଜାନ୍ତୁ ଦେଖିବା। ଗୋଟେ ହଁ।
ଗାଇକିରି ବଜେଇବି? ପଦେ ବୋଲିବି ହେଲା?
ହଁ, ପଦେ ହଉ ପଛେ କିନ୍ତୁ ଟିକେ ଶୁଣିବୁ ଆଉ।
ଭଏସଟା ଭଲ। ଭୀମପଲାସ ରାଗ ବଦଲେ ମାନେ କଦମ୍ବ ବନେ ବଂଶୀ ବାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ, ରାଧା ଦମ୍ଭ ଶିଖରୀ, ରାଧା ଦମ୍ଭ ଶିଖରୀ ହେଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ। ଗାମା ପା ଗାମା ପା ନି ସା ଗାରି ସା ସା ନି ଧା ପା ମା ପା ଗା ମା ରେ ସା, କଦମ୍ବ ବନେ ବଂଶୀ ବାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ। ତ ଦର୍ଶକ ବନ୍ଧୁ, କ୍ଷମା କରିବେ, ଭଏସଟା ଭଲ ନାହିଁ ଆଉ ଦେହ ବି ଭଲ ନାହିଁ। ଆପଣମାନେ ମୋ ଫେସ୍ କଟୁ ଜାଣିପାରୁଥିବେ। ଏଇସବୁ ଗୀତ ସେତେବେଳେ ଛନ୍ଦ ଚମ୍ପୁ ଶିଖା ହେଉଥିଲା। ତ ସେତେବେଳେ ଆମ ଯାତ୍ରା ପାଟେ ଯେଉଁ ମାନେ ଥିଲେ ଗୁରୁ ମାନେ ସେତେବେଳେ ଶିଖଉଥିଲେ ମୋତେ। ଯେମିତି ହାତ ଧରି କେହି ଶିଖିନାହାନ୍ତି, ହାତ ଧରି ଶିଖିଗଲା ମୋ ବାପା ମା ପ୍ରଥମ ଗୁରୁ। ଆଉ ତେଣୁକରି ମୁଁ ଦେଖା ଶିଖାରେ ମାନେ ସିଏ ମୋଠୁ ସିନିୟର ଅଛନ୍ତି, କ'ଣ ସେ ବୋଲୁଛନ୍ତି, ମୁଁ ଯାଇ ସେଠି ମାନେ ଶୁଣିଦିଏ, ତାଙ୍କ ହାତକୁ ଦେଖେ। ଆଉ ମୋର ତ ଗୁରୁ ଯାତ୍ରା ଜଗତରେ ଗୁରୁ କହିଲେ କୈଳାସ ବେହେରା, ନନମ ସେନାପତି, ମୋ ଶ୍ୱଶୁର ନାଁ ସେବାଗିଆ। ସେମାନେ ବି ବର୍ତ୍ତମାନ ମୋତେ କିଛିଟା ଶିଖେଇଥିଲେ। କୈଳାସ ଭାଇ ମୋତେ କିଛିଟା ଶିଖେଇଥିଲେ, ନନା ଭାଇ ମୋତେ ବାଡ଼େଇକିରି ମାନେ ଓଡ଼ିଶୀ କେମିତି କ'ଣ, କେମିତି ମୁଦ୍ରା, କେମିତି କ'ଣ ଆଖି ଯିବ, କ'ଣ କରିବେ, ସେ ଶିଖେଇଥିଲେ। ସେତେବେଳର ଶିକ୍ଷା ଦୀକ୍ଷା ଏବେ ନାହିଁ। ସେତେବେଳେ ଯେଉଁ ଶିକ୍ଷା ଥିଲା, ସେତେବେଳେ ଯେଉଁ ସମ୍ମାନ ଥିଲା, ସେତେବେଳେ ଯେଉଁ ସ୍ନେହ ମମତା ଥିଲା, ଗୋଟେ କଳାକାରଙ୍କର ବଣ୍ଡିଙ୍ଗଟା ବଢ଼ିଆ ଥିଲା। ବାପା ମା ଭାଇ ଭଉଣୀ ମାନେ ଏତେ ଶ୍ରଦ୍ଧାରେ ଆମେ ବନ୍ଧା ହେଉଥିଲୁ ଆଉ ସମସ୍ତେ ସମସ୍ତଙ୍କୁ ମାନୁଥିଲୁ। ଆଉ ଗର୍ବ ଅହଙ୍କାର ଏସବୁ କିଛି ନଥିଲା, କାରଣ ସେତେବେଳେ ଗୋଟେ ମାନେ ସମସ୍ତେ ସମସ୍ତଙ୍କୁ ଶିଖେଇବାର ଥିଲା। ବଡ଼ ଭାଇ ସାନ ଭାଇ ମାନୁଥିଲୁ, ସମସ୍ତେ ଝିଅ ଭଳିଆ ଦେଖୁଥିଲେ। କାରଣ ସେତେବେଳେ ପୁଅ ପିଲାମାନେ ଫିମେଲ୍ ପାର୍ଟ କରୁଥିଲେ, ଏତେ ଝିଅ ପିଲା ଏଣ୍ଟ୍ରି ନଥିଲେ ଯାତ୍ରା ପଟେ। ସେତେବେଳେ ରମା ଆପା, ମମତା ଆପା, ସୁଚିତ୍ରା ଆପା, ସିଏ ତ ସୁଚିତ୍ରା ପାଖରେ ନାହାନ୍ତି, ସିଏ ମାନେ ଗଲେଣି, ସ୍ୱର୍ଗପୁର ଗଲେଣି। ମମତା ଆପା, ରମା ଆପା ବି ସ୍ୱର୍ଗପୁର ଗଲେଣି। ଆଉ ନୀର ଭାଇଙ୍କ ସ୍ତ୍ରୀ ଯେ ସିଏ ଥିଲେ। ଆଉ ମୁଁ ସେତେବେଳେ ଛୋଟଟା ହେଇଥିଲି। ଏତିକି ଝିଅ ପିଲାମାନେ ଯାତ୍ରା ପାର୍ଟି ସୀତା ଆପା ଆଉ ରଞ୍ଜି ଆପା ଏମାନେ ସବୁ ଥିଲେ ସବୁ। ଏତେ ଝିଅ ପିଲା ଏଣ୍ଟ୍ରି କରିନଥିଲେ। ପୁଅ ଛୁଆ ମାନେ ଯେଉଁ ଭଳିଆ କରନ୍ତି ଝିଅ ପିଲାଙ୍କର ଅଭିନୟ, ଆଜିକାଲି ସେ ଝିଅ ପିଲା ବି କରୁଛନ୍ତି, କିନ୍ତୁ ତାଙ୍କ ଭଳି ଅଭିନୟ କରିବାଟା କଷ୍ଟ ହେବ। ଆଉ ସେତେବେଳେ ସବୁ ଥିଲା ସବୁ ଏମିତି ଆମ ଜୀବନ କାହାଣୀ। ବହୁତ କଷ୍ଟ କରୁଛୁ ସେତେବେଳେ ଯାତ୍ରା ପାର୍ଟି, ଏମିତି କଷ୍ଟ ମାନେ କହିବା କଥା ନାହିଁ। ଆଉ ତେଣୁ ଯାହା ହଉ, ଠାକୁରଙ୍କ ଦୟାରେ ମୁଁ ଏପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛି। ନିଜେ ବି ପ୍ରାକ୍ଟିସ୍ କରିପାରୁଛି, ନିଜେ ବି ମୋ ମନଟାକୁ ମୁଁ ବୁଝେଇ ଦେଉଛି। କେଉଁ ଯେଉଁ ଗୀତ ମନେ ପଡ଼ୁନା କାହିଁ, ସେତେବେଳେ ଆମେ କେଉଁ କେଉଁ ଗୀତ ସବୁ ବୋଲିଥିଲୁ। ମୁଁ ପିଲାଦିନେ ମୁଁ ଯେତେବେଳେ ମାନେ ଯାତ୍ରା ପାର୍ଟି ଏଣ୍ଟ୍ରି କଲି, କେଉଁ କେଉଁ ଗୀତ ବୋଲା ହେଉଥିଲା, ସେ ଗୀତ ମୋର ମନେ ପଡ଼ିଗଲେ ମୁଁ ଏବେ ବି ମୁଁ ତାକୁ ବୋଲେ ସବୁ ପୁରୁଣା ଗୀତ। ସେତେବେଳେ ମୋର ଯାତ୍ରା ପାର୍ଟି ହିନ୍ଦୀ ଗୀତ ଚାଲିଥାଏ, ଯୋଉଟା ଜୁ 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 ଜୁ, यशोदा का नंद लाला, ब्रिज का उजाला है, मेरे लाले तुमको सारा जग से मेरा जू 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 जू।
ଜୁ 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 ଜୁ। ଏଇ ଗୀତ ମୁଁ ବୋଲେ, ହିନ୍ଦୀ ଗୀତ ବୋଲେ। ମୋର ଏତେ ହିନ୍ଦୀ ସେତେବେଳେ ହଏନି, କାରଣ ମାନେ ହିନ୍ଦୀ ମୁଁ ପଢ଼େ, ହିନ୍ଦୀ ପଢ଼ିଛି, କିଛିଟା ଶିଖିଛି, କିନ୍ତୁ ଏତେ ମାନେ କହିଦେବି, କିନ୍ତୁ ମୁଁ ମାନେ ହିନ୍ଦୀ କହିପାରେନି। କିନ୍ତୁ ଗୀତଟା ବୋଲିଲେ ଯାହା ଭଲ ମନ୍ଦ ବୋଲେ ଦର୍ଶକମାନଙ୍କୁ ବହୁତ ଭଲ ଲାଗେ। ଆଉ ସେତେବେଳେ ଯେଉଁ ଏଇଟା ଗପ ହେଲେ ବି ସତ, ନାଇଁ ଗପ ନୁହଁ, କ'ଣ ବା ସେ ଫିଲ୍ମ ନାଁ ସବୁ ମନେ ପଡ଼ୁନି। ଆଉ ସେ ଗୀତ ସବୁ ଚାଲେ। ଆଉ ହିନ୍ଦୀ ଗୀତ କ'ଣ ଏ ଯେଉଁ ଆସେ, यशोमत मैया से बोले नंद लाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला, यशोमती मैया से बोले नंद लाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला। ଏଇଟା। ତାପରେ ଯେଉଁ ଏଇଟା ଗୀତ ଯେଉଁ ଆମ ଓଡ଼ିଆର ବୋଲେ, ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତାପରେ ଅଭିମାନିନୀ ଯେଉଁ ସେ ଗୀତ, ତାପରେ ଏଇଟା ଯେଉଁ ବୋଲେ ସାଥୀ ରେ ସାଥୀ ରେ ଯା କହି, ସାଥୀ ରେ ସାଥୀ ରେ ସାଥୀ ରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ସାଥୀରେ ସାଥୀରେ। ମାନେ ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ତ ଏଇ ଗୀତକୁ ଦର୍ଶକ ବନ୍ଧୁମାନେ ଏତେ ଭଲ ପାଇବା ଦଉଥିଲେ।
ବଢିଆ ଲାଗୁଛି ଭଏସ ପୁରା।
ଗୀତରେ ଏତେ ମଧୁର ଅଛି, ଏତେ ମାନେ ତା ଭିତରେ ମାନେ ରସ ଅଛି, ମାନେ ଏତେ ମାନେ କ'ଣ ସେ କଥା କହିବି, ତା ସଙ୍ଗୀତର ତୁଳନା ନାହିଁ। ମୁଁ ତ ଛୋଟ ମାନେ ଗାୟିକା, ମୁଁ ଏତେ ବାଟ ମୁଁ ଜାଣିନି, କିନ୍ତୁ ଏତେ ଭଲ ପାଇବା, ଏତେ ସମସ୍ତେ ଶୁଣୁଥିବେ, ଇଏ କରିବେ, ଆପଣମାନେ ବିଶ୍ୱାସ କରିବେନି। ଯେତେବେଳେ ଉତ୍ତରକୁ ପାଟିରେ ମୁଁ ଥିଲି, ସେତେବେଳେ ଖଜୁରୀ ଗଛ କି ଗୁଣ ଗାଇ ମୂଳରୁ ପାହାଚ ପାହାଚ, ତା ବାପର ଚକା ପୁଅର ଚକା, କଳିକି ଆସୁଛି, ପ୍ରଭାସ ଯଜ୍ଞ। ପ୍ରଭାସ ଯଜ୍ଞରେ ଯେଉଁ ଯଶୋଦା ଯିବେ ଗୋପପୁର, ମାନେ କହ୍ନେଇ ତାଙ୍କର କାହ୍ନୁ ପଳେଇଥିବେ ଗାଈ ନେଇକିରି ଗୋଠକୁ, ଆଉ ଯଶୋଦା ମା ଖୋଜୁଥିବେ, ଯଶୋଦା ମା ଖୋଜୁଥିବେ, ଯଶୋଦା ମା, ନାଇଁ ନାଇଁ, ଗୋଠକୁ ନୁହଁ, ମଥୁରାପୁରକୁ କୃଷ୍ଣ ପଳେଇ ଯାଇଥିବେ। ମଥୁରାପୁର କୃଷ୍ଣ ପଳେଇ ଯାଇଥିବେ, ଯଶୋଦା ମା କାନ୍ଦି କାନ୍ଦି ଆସୁଥିବେ। ପୂର୍ଣ୍ଣ ହେଇ, ବାଲେଶ୍ୱର ପୂର୍ଣ୍ଣ ହେଇ ସେତେବେଳେ ଯଶୋଦା ମା କରନ୍ତି, ଆଉ ହରି ମଉସା ଯିଏ ସିଏ ନନ୍ଦ କରନ୍ତି। ସେତେବେଳେ ପୂର୍ଣ୍ଣ ହେଇ ଯିବ, ଏମିତି ଏମିତି ଯିବ, ତା ମାନେ ଖୋଜି ଖୋଜିକି ଯୋଉ କାହ୍ନାକୁ, କୃଷ୍ଣଙ୍କୁ ଖୋଜି ଖୋଜି ଯିବ। ସେ ଗୀତ ମୁଁ ଗୀତ ବୋଲିବି, ଗୀତ ବୋଲା। କୋଇଲି ଲୋ କେଶବଜି ମଥୁରାକୁ ଗଲା, କୋଇଲି ଲୋ କେଶବଜି ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର, କାହା ବୋଲେ ଗଲା ପୁତ୍ର, ବାହୁଡ଼ି ନଇଲା ଲୋ କୋଇଲି, ଖଣ୍ଡ କ୍ଷୀର ଦେବେ ମୁଁ କାହାକୁ, କୋଇଲି ଲୋ ମଥୁରାକୁ ଗଲା, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା। ଆପଣ ବିଶ୍ୱାସ ମୋ ରୁମ ଗୁଡ଼ା ଟାଙ୍କୁରି ଆସେ। କାରଣ ସେ
ହଁ ବା, ପୁରା ନିଦ ଆସିଯାଉଛି, କେମିତି ଗୋଟେ ଲାଗୁଛି ଗୀତ ଶୁଣିଲେ।
ମାନେ ଏତେ ଭାବ ଭଗବାନଙ୍କର, ଏତେ ଭାବ ସେ ଗୀତରେ ଅଛି। ପୁନା ଯେତେବେଳେ କୋଇଲି ଲୋ କେଶବ ଏମିତି କରି କରି ଯାଉଥିବେ, ଦର୍ଶକ ମାନେ ତାଳେ ମାରିବେ, ତାଳିରେ ମୁଁ ସେ ଗୀତ, ମୁଁ ତାଙ୍କ ତାଳରେ ହିଁ ଗୀତ ବୋଲେ। ଆଉ ମାନେ ସେ ବେଳର ଗୀତ, ସେ ବେଳର ଯୋଉ ନାଟିକା ହଉଥିଲା, ଗୋଟା ଗୋଟା ଗୀତ ସବୁ ଆପଣ ବିଶ୍ୱାସ କରିବେନି, ମନେ ପଡ଼ିଲେ ଆପଣମାନେ ମତେ, ଆପଣମାନଙ୍କୁ ମୋ ସଙ୍ଗୀତ ଭଲ ଲାଗିପାରେ ନ ଲାଗିପାରେ, ମୁଁ କହିପାରୁନି, କିନ୍ତୁ ମୋ ମନ ବୁଝିଯାଏ। ଏ ଗୀତ ସବୁ ବୋଲିଲେ ମୋ ମନକୁ ମନ ପୁରା ଶାନ୍ତି ପଳାଏ। ଯେତେ ଦୁଃଖ ଥାଉ, ଯେତେ ଯାହା ଘରେ ହେଇଥାଉ, ମୋ ମାଇଣ୍ଡ ପୁରା ଫ୍ରି ହେଇଯାଏ। ମୁଁ ବି କଣ୍ଢେଇ କହିଦେଉଛି, ମୋର ଯେତେ ମୋ ସଙ୍ଗେ ମୋ ଆଗରେ ହାରମୋନିୟମ ଥୋଇଦେବ, ଚାହା କପ୍ ଥୋଇଦେବ, ମୋ ପୁରା ଯେତେ ମୁଁ ରାଗିଥାଏ, ମୋ ମନ ପୁରା ଦୁର୍ବଳ, ପୁରା ଦୁର୍ବଳ ମୋର ଏଇ ସଙ୍ଗୀତ ଉପରେ। ଆଉ ସେତେବେଳେ ଥିଲା ଆମର ଶକୁନ୍ତଳା ନାଟିକା ଥିଲା, ମାନେ ସେତେବେଳେ ସେ ଗୀତରେ ଏତେ ମାନେ ମାଧୁର୍ଯ୍ୟ, ମାନେ ରସ ଏତେ ମାନେ ସେ ଗୀତର ସେତେବେଳେ ଥିଲା। ଏବେ ସିନା ରେକର୍ଡ ଡ୍ୟାନ୍ସ ବାହାରୁଛି, ସେତେବେଳେ ମାନେ ଲଙ୍କା ଦହନ, ସାଲବେଗ, ବିପ୍ଳବଦା, ଆଉ ମାନେ ରୁକ୍ମିଣୀ ସ୍ୱୟଂବର, ନାଗଫାସ, ଯୋଉ ମାନେ ସାଲବେଗ ଆଉ ଶକୁନ୍ତଳା ଡ୍ୟାନ୍ସ ହଉଥିଲା, ମାନେ ନାଟିକା। ଏବେ ତ ରେକର୍ଡ ଡ୍ୟାନ୍ସ କରୁଛନ୍ତି, ନାଟିକା ହଉଥିଲା। ମାନେ ନାଟକର କ'ଣ, ଆଜିକାଲି ନାଟକରେ କ'ଣ ସେ ଦୃଶ୍ୟ ଘଟିବ, ନାଟିକାରେ ପରିଣତ ହେଇ ସେତେବେଳେ ସେ ହଉଥିଲା ସେ ମାନେ ଗୀତ। ସେ ଗୀତରେ ମାନେ ଶକୁନ୍ତଳାର ଧୁନା ଯେତେବେଳେ ମାନେ ଛୁଆଟା ଛାଡ଼ି ଦେଇଯିବ, ସେ ଗୀତ ବୋଲିବ। ସେ ଗୀତ, ଶୁଣ ଶୁଣ ଆହେ ଦଶ ଦିଗ ପାଳ, ଶୁଣ ବନଲତା ଶୁଣ ଏହି ସକଳ, ଶୁଣ ଶୁଣ ଆହେ ଦଶ ଦିଗ ପାଳ, ଶୁଣ ବନଲତା ଶୁଣ ଏହି ସକଳ, ତୁମରି କୋଳରେ ଛାଡ଼ି ମୁଁ ଯାଉଛି, ତୁମରି କୋଳରେ ଛାଡ଼ି ମୁଁ ଯାଉଛି, ଯେ ମା ମୋର ଅଲିଅଳ, ଯେ ମା ମୋର ଅଲିଅଳ, ଯେ ମା ମୋର ଅଲିଅଳ। ଆ, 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 ଦାରାରାରା ଦାରାରା, ଆ, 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 ଆ। ମାନେ ବିଶ୍ୱାସ କରିବେନି, ମାନେ ସେ ଗୀତ ବୋଲିଲା ବେଳକୁ ମୋର ମାନେ ଭଏସ ରହିଯାଉଛି, କାରଣ ସେ ଗୀତରେ ଏତେ ଭଲ ପାଇବା ପାଉଥିଲି। ତ ଏବେ ଆଜିକାଲି ତ ସେ ଗୀତ ନାହିଁ। ଏବେ ସବୁ ଧୁମଧାଡ଼ା ଗୀତ ମାନେ ଚାଲିଛି ସବୁ, ମାନେ ମାର୍କେଟରେ ଗୀତ ଚାଲିଛି। ଯେତେ ଧୁମଧାଡ଼ା ଗୀତ ହେଉଛି ସେତେ ନାଚୁଛନ୍ତି, ସେତେ ବରଯାତ୍ରୀ ଇଏ ହେଉଛନ୍ତି, ଅମକ କରୁଛନ୍ତି, ଅମକ କରୁଛନ୍ତି। କାହାକୁ ଆକ୍ଷେପ କରି କହିବା ମୋର ସେଇଟା ନୁହଁ ଉଦ୍ଦେଶ୍ୟ, କିନ୍ତୁ ଆମେ ଯୋଉଟା ଶିଖି ଆଇଛୁ ପିଲାଦିନୁ, ଷ୍ଟ୍ରଗଲ କରି ଶିଖିଛୁ। ପୌରାଣିକ ନାଟକ ହଉଥିଲା, ଖଣ୍ଡା ଗୋଟେଇଛି ପ୍ରଥମେ ଯାଇ ମୁଁ ଯାତ୍ରା ପାର୍ଟିରେ। ସେତେବେଳେ ଯେଉଁ କଷ୍ଟ, ସେତେବେଳେ ଯେଉଁ ଇଏ, ସେଇ ମାନେ କାଠ ପାଳିଆରେ ମାଡ଼ ଖାଇଛି। ଆଉ ସାମାଜିକ ନାଟକ ତ ନଥିଲା ସେତେବେଳେ। ପ୍ରଥମେ ସାମାଜିକ ନାଟକ ଜଟାଧାରୀ ଗଣନାଟ୍ୟ ହଉଥିଲା, ବଗୁଲି ଝରାଇ ଲୁହ, ଆଉ ଦସ୍ୟୁ ନାୟିକା ଫୁଲନ ଦେବୀ, ଆଉ ଛବିରାଣୀ ହତ୍ୟାକାଣ୍ଡ, ତାପରେ ଫାଶୀ ଖୁଣ୍ଟେ ରଙ୍ଗାବିଲା, ଏଇ ସାମାଜିକ ନାଟକ ପ୍ରଥମେ ହଉଥିଲା। ଆଉ ତା ପୂର୍ବରୁ ବିଲମଙ୍ଗଳ, ସତ୍ୟ ସୁନ୍ଦରମ, ଖୁରୁଣା ସୁନ୍ଦରୀ, ତପୋଇ, ଏଇସବୁ ନାଟକ ସବୁ ହଏ, ସବୁ ପୌରାଣିକ ନାଟକ।
ଏବେ ସବୁ ନାହିଁ ନା?
ନା, ଏବେ ସବୁ ନାହିଁ ବା ସେ ମାନେ ସେ ଗୀତ ବୋଲିଲେ କେହି ଆଉ ମାନେ ଶୁଣୁନାହାନ୍ତି। ଅଛନ୍ତି ନା, ସେ ଗୀତ ଶୁଣିବା ପାଇଁ ଭଲ ଭଲ ଦର୍ଶକ ବନ୍ଧୁ ଅଛନ୍ତି, ଯୋଉମାନେ ଯାହାଙ୍କୁ ଏଜ୍ ହେଇଯାଇଛି, ଯୋଉମାନେ ସେ ଯୋଉ ସମ୍ପୃକ୍ତ ଥିଲେ ସେତେବେଳେ ପିଢ଼ିରେ, ଯୋଉମାନେ ସମ୍ପୃକ୍ତ ଛନ୍ଦ ଚମ୍ପୁ ଉପରେ, ଯୋଉମାନେ ଓଡ଼ିଶୀ ଉପରେ ସମ୍ପୃକ୍ତ ଅଛନ୍ତି, ସେ ଗୀତ ଚାଲିଛି।
ପସନ୍ଦ କରିବେନି ଆଉ।
ବର୍ତ୍ତମାନ ସଙ୍ଗୀତ ମଧ୍ୟ ସେ ଗୀତ ଶିଖା ଯାଉଛି। କିନ୍ତୁ ଆମ ଏ ଲାଇନରେ ତ ଯେତେ ଧୁମଧଡ଼ା ଗୀତ ହବ, ସେତେ ତାଙ୍କର ମାନେ ମେଲୋଡି ବଢ଼ିଆ ହେଲା, ଗୀତ ବୋଲିଲେ ବଢ଼ିଆ ହେଲା। ସବୁ ଗୀତ ମୁଁ ବୋଲେ, କିନ୍ତୁ ଦର୍ଶକ ବନ୍ଧୁ, ଚାନ୍ଦିନାଥୀ ଗୀତରେ ମୁଁ ମାର୍କେଟ ନେଲି। ଚାନ୍ଦିନାଥୀ ଗୀତ ମୋତେ ଗୋଟେ ପରିଚାଳକ ଷ୍ଟେଜ ମୋତେ ବସେଇଲା। କିନ୍ତୁ ଯୋଉଠି ଯାଏ, ପୋଲିସ ଭାଇ ମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆରେ ଉର୍ବଶୀ ଅପା ଚାଷୀ ଚାନ୍ଦିନାଥୀ ଗୀତ, ସେ ଗୀତରେ କ'ଣ ଥାଏ ଏବେ ବି ମୁଁ ଜାଣିପାରେ। ଏବେ ବି ସେ ଗୀତ ଚାଲିଛି, ମୁଁ ହିଁ ବୋଲୁଛି, ଆଉ ସେ ଗୀତ ହିଁ ମୋତେ ପରିଚୟ ଦେଇଛି। ଆଉ ସେଇଟା ସବୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ସବୁ ପ୍ରକାର ଗୀତ ମୁଁ ବୋଲେ, କିନ୍ତୁ ଗୋଟେ କଥା ମୁଁ କହୁଛି, ଏତେ ବଡ଼ ସିଙ୍ଗର ମୁଁ ନୁହଁ, କିନ୍ତୁ ଫଲୋ କରି ବୋଲେ। ଯିଏ ଯୋଉ ମାନେ ସେତେବେଳେ ଥିଲା ଯୋଉ ଆଲବମ ଗୀତ ବାହାରୁଥିଲା, ଆଧୁନିକ ଗୀତ ପ୍ରଥମେ ବାହାରୁଥିଲା, ମୁଁ ସେଦିନ ଯୋଉ ବୋଲେ ପାର୍ବତୀ ବୋଲୁଥିଲି, ସିନ୍ଦୁର ମୁଁ ପିନ୍ଧିବି ନାହିଁ ହାଏ କଥା ଦଉଛି, ବେଦୀରେ ମୁଁ ବସିବି ନାହିଁ ହଁ କହି ଦଉଛି, ପ୍ରେମ ହୁଏ ଜୀବନେ ଥରେ, ଓ ପ୍ରେମ ହୁଏ ଜୀବନେ ଥରେ। କଣ ବା ମୁଁ ପ୍ରେମ କରି ବନ୍ଧା ପଡ଼ିଛି, ଟାଙ୍ଗ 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 ଟାଙ୍ଗ, ସିନ୍ଦୁର ମୁଁ ପିନ୍ଧିବି ନାହିଁ ହାଏ। କଥା ମାନେ ମୋଟା ବୟସ କରି ବୋଲନ୍ତି ତ, ଏଇଟା ମୁଁ ସାଙ୍ଗେ ସାଙ୍ଗେ ହଉନି। ତ ଦର୍ଶକ ବନ୍ଧୁ, ସେତେବେଳେ ଗୀତ, ସେତେବେଳେ ଭଲ ପାଇବା, ସେତେବେଳେ ଦର୍ଶକ ବନ୍ଧୁମାନେ ବହୁତ ଭଲ। ଏବେ ସବୁ କ'ଣ ମାନେ ଚାଲିଲାଣି, କହିବିନି, କହିଲା ମାନେ ସାଙ୍ଗେ ସାଙ୍ଗେ
ଏବେ ବି ଭଲ ପାଇବା ସେତିକି ଅଛି ଆପଣମାନଙ୍କ ପାଇଁ, ଆପଣଙ୍କ
ନାଇଁ, ମୋ ପ୍ରତି ଭଲ ଅଛି, ସଙ୍ଗୀତ ପ୍ରତି କହୁଛି। ଯୋଉଟା ସଙ୍ଗୀତ ସେତେବେଳେ ଯୋଉ ମାନେ ପଦେ ପଦେ ଗୀତ ମୁଁ କଣ୍ଢେଇ ବୋଲିବି, ତୁ ମାନେ ତୋ ଶିରଣେ ତୁ କାନ୍ଦି ପକେଇବୁ।
ପୁରା ମୁଁ ଆପଣଙ୍କ ଗୀତ ଶୁଣିକି ମତେ ପୁରା
ନାଇଁ, ସେତେବେଳେ ଗୀତ ମାନେ ତୁ କାନ୍ଦି ପକେଇବୁ। ସେତେବେଳେ ଯୋଉ ମାନେ ନାଟିକାରେ ଗୋଟାଏ ଗୀତ ବୋଲିଲେ ତୁ ପୁରା କାନ୍ଦି ପକେଇବୁ। ଲଙ୍କା ଦହନ ନାଟିକା ହେଇଥିବ, ମାନେ ସେ ରିଦିମି କ'ଣ କେହି କାହାକୁ ଛଡ଼ା ଛଡ଼ି ନାହିଁ। ଛାଡ଼ିବୁ ତ ରିଦିମ ବାଲା ଛାଡ଼େ ତ ଧରିବୁ, ରିଦିମ ବାଲା ଧରେ ଛାଡ଼ୁ। ଏବେ ସବୁ ଢିଙ୍କି ଚାକୁଡ଼ି ଢିଙ୍କି ଚାକୁଡ଼ି ସବୁ ବାଜୁଛି, ଅମା କରୁଛି। କିନ୍ତୁ ସେ ଗୀତର ଯୋଉ ମାଧୁର୍ଯ୍ୟ ଅଛି, ମାନେ ରସ ଅଛି, ଶିଖିବାର ଅଛି। ସେ ଗୀତ ଦି ପଦେ ବୋଲିବ ବୋଧେ କ'ଣ ସେ କଥା କହିମୁ। ଯେତିକି ଶିଖିଛି, ଯେତିକି ମାନେ ମୋ ଅନୁଭବ କଥା ମୁଁ କହୁଛି, ମୁଁ କରିଛି। ଏବେ ସେଗୁଡ଼ା ସବୁ ପାଉନି। ସେଥିପାଇଁ ଆମକୁ ଟିକେ ଯୋଉଟା ବର୍ତ୍ତମାନ ଯାହା ଚାଲିଛି, ମାନେ ସେଇଟା ସାଙ୍ଗେ ସାଙ୍ଗେ ବୋଲା ହେଉଛି, ବର୍ଷ ପରେ ସେ ଗୀତ ଆଉ ନଥିବ। ସେଇଟା ଚାଲିଛି। ସେତେବେଳେ ସମ୍ବଲପୁରୀ ଗୀତ ବି ଭଲ ଭଲ ଥିଲା, ଭଲ ଭଲ ଗୀତ ଆସୁଥିଲା, ଦର୍ଶକମାନେ ସବୁ ଇଏ କରୁଥିଲେ। ଆଉ ରଖୁଛନ୍ତି ରଖୁଛନ୍ତି, ନ ରଖୁଛନ୍ତି ନ ରଖୁଛନ୍ତି, ସେଇଟା ତ କହିପାରିବିନି। କାହା ଆଜିକାଲି ଯେଝାର ଯେଝା ମର୍ଜି ହେଇଗଲାଣି। ଯିଏ ଯୋଉଟା ପସନ୍ଦ କଲା, ଯିଏ ଯୋଉ ଡ୍ରେସ୍ ପସନ୍ଦ କଲା, ତ ସେ ପିନ୍ଧିବ, ତମେ କିଛି କହିପାରିବନି। ତେଣୁ କହିଲା ମାନେ ଅପମାନ ତ ତମେ କ'ଣ ଆମଠୁ ବେଶୀ ଜାଣିଛ? ତେଣୁକରି ଆଲୋ ସଖୀ ଆପଣ ମୋ ତାପରେ ରଖି ଚୁପ୍ ହେଇ ବସିବ।
ମାନେ ବୋଉଙ୍କୁ ମୁଁ ଟିକେ ଡିଷ୍ଟର୍ବ କରିଦେଲି। ବୋଉ ବଢ଼ିଆ ହାରମୋନିୟମ ତାଙ୍କର ପ୍ରାକ୍ଟିସ୍ କରୁଥିଲେ। ତ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନଙ୍କର ବୋଉଙ୍କର ଏ ନନଷ୍ଟପ୍ ଗୀତ ଆଉ ଯୋଉ ଲୁଚିଥିବା ଟ୍ୟାଲେଣ୍ଟକୁ ଆଜି ବାହାର କରିଦେଇଛି। କହିବେ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ।
ନାଇଁ, ବାହାର ନୁହଁ।
ଦେଖିଛନ୍ତି ବୋଉ ଆପଣମାନଙ୍କୁ ପ୍ରାକ୍ଟିସରେ କେବେ ଦେଖିନଥିବେ?
ନା, ପ୍ରାକ୍ଟିସ୍ କରିବା ଦେଖିନାହାନ୍ତି। ସର୍ଟ ଭିଡ଼ିଓ କେତେବେଳେ ମୁଁ ଛାଡ଼େ ଇଏ କରେ, କିନ୍ତୁ ମୋତେ ବହୁତ ଭଲ ଲାଗେ। ମୋର ଯେତେ ମୁଁ ମାନେ ଟେନସନ୍ରେ ଥିବି, ମୋର ସଙ୍ଗୀତ ପଦେ ବୋଲିଦେଲେ ମୋ ମାଇଣ୍ଡ, ମୁଁ ରୋଷେଇ କରିବା ମୋତେ ଦଉନ ସକାଳୁ ରାତି ଯାକେ ସେ ରୋଷେଇ କରୁଥିବି, ଗୀତ ବୋଲୁଥିବି। ଗୀତ ବୋଲି ମୋର ଯାହା ମନେ ପଡ଼ିଲା, ମାନେ ମୋର ଯେଉଁ ଅତୀତର ଗୀତ ସବୁ ମନେ ପଡ଼ିଯାଏ। ଏମିତି ବୋଲୁଥିଲି, ସେମିତି ବୋଲୁଥିଲି, ଆଉ ମୋତେ ଏମିତି ଦର୍ଶକ ଭଲ ପାଇବା ଦେଉଥିଲେ। ଏବେ ବି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି।
ସେ ସବୁ ମନେ ପଡ଼ିଯାଏ ପୁରୁଣା ସ୍ମୃତି।
ଏବେ ଯେଉଁ ପ୍ରୋଗ୍ରାମ ଯାଏ କି ଯେଉଁଠି ମୁଁ ଯାଏ, ଭଲ ପାଇବା ଦେଉଛନ୍ତି। କାରଣ ଯେତେବେଳେ ମ୍ୟାନେଜର ହେଇଗଲି 2014 ଠାରୁ, ଆଉ ତାପରେ ମୁଁ ସବୁ ଯେଉଁଠି କଣ୍ଡିସନ କରେ ଯେ ନାଇଁ, ମୋତେ ଯେଉଁ ଦାୟିତ୍ୱ ଦେଉଛ ମୁଁ ମ୍ୟାନେଜର ରହିବା ପାଇଁ, କିନ୍ତୁ ମୋ ସଙ୍ଗୀତ ମୁଁ ଛାଡ଼ିବି, ଯାହାହେଲେ ଗୋଟାଏ ଗୀତ ମୁଁ ପେଣ୍ଡାଲରେ ବୋଲିବି। ଆଉ ସମସ୍ତେ ରାଜି ହୁଅନ୍ତି, ସମସ୍ତେ ଭଲ ପାଇବା ଦିଅନ୍ତି। ମୋ ପାଇଁ ସବୁ କଳାକାର ଭାଇ ଓ ଭଉଣୀମାନେ ସମସ୍ତେ ଭଲ, ମୋ ପାଇଁ କେହି ଖରାପ ନୁହଁ। ମୁଁ ସମସ୍ତଙ୍କୁ ଭଲ ପାଇବା ଦିଏ, ସମସ୍ତେ ମୋତେ ଭଲ ପାଇବା ଦିଅନ୍ତି। ଆଉ ଗ୍ରୀନ୍ ରୁମ୍ରେ ଏବେ ବି ପହଞ୍ଚିଗଲେ କ'ଣ କରୁଛ, କ'ଣ ସବୁ ଇଏ କରୁଛ, ମାନେ ସମସ୍ତେ ଘୋଷାରି ନିଅନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ମଝିରେ ଯେଉଁ ମାନେ ଗୀତ ଟିକେ ବୋଲିଛି, ଟିକେ ଟିକେ କେଉଁଠି ମାନେ ମୋର ରହିଯାଇଛି, କାରଣ ଭଏସଟା ବି ଭଲ ନାହିଁ, ଦେହ ବି ଭଲ ନାହିଁ। ତେଣୁକରି ମାଇଣ୍ଡଟା ଫ୍ରି କରିବା ପାଇଁ ମୋର ମୋ ସଙ୍ଗୀତ ମୋ ଜୀବନ, ସବୁବାରେ ମୋ ସଙ୍ଗୀତ ମୋ ଜୀବନ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଯେଉଁଠି ଭୁଲ ତ୍ରୁଟି ହେଲେ ମୋତେ କ୍ଷମା କରିବେ, ଗୋଟେ ଛୋଟ ଭଉଣୀ ଭାବି, ଗୋଟେ ମା ଭାବି କି ଗୋଟେ ଝିଅ ଭାବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ରହିଲି। ଆଉ ତାପରେ କ'ଣ କଣ୍ଢେଇ କେବେ କହୁ, ମୋର ଏଇଠି ବନ୍ଦ ହେଲା, ମୋତେ କରେଇ ଦେଲାନି ପ୍ରାକ୍ଟିସ୍। ଆଉ ମାନେ ଥରେ ବନ୍ଦ ହେଲା ମାନେ ଆଉ ହବନି ହେଲା। ତ ମାନସ ଆସୁ, ମୁଁ କହିବି ମୋତେ ଏମିତି କଣ୍ଢେଇ କରୁଛି।
ଡିଷ୍ଟର୍ବ ହେଇଗଲେ। ତ ନିହାତି ଜଣେଇବେ ବୋଉଙ୍କର ନନଷ୍ଟପ୍ ମ୍ୟୁଜିକଟା ଆପଣଙ୍କୁ କେମିତି ଲାଗିଲା।
ତମ ପଟେ କ୍ୟାମେରା ନିଅ, ତମ ପଟେ।
ତ ବୋଉ ସେ ହାରମୋନିୟମକୁ ଏବେ ବି ଏତେ ସୁନ୍ଦର ଭାବରେ ସଜେଇକି ରଖନ୍ତି, ଯଦି ଆମର ହାତ କି ଗୋଡ଼ ବଜିଯିବ, ବୋଉ କହିବେ, "ରୁହ ରୁହ ରୁହ, ସେ ତା ଉପରେ କ'ଣ ଗୋଡ଼ ରଖିଦଉଛ, କ'ଣ ହାତ ରଖିଦଉଛ, ଭାଙ୍ଗିଯିବ ମୋ ହାରମୋନିୟମ।"
ତାପରେ କଣ୍ଢେଇ ଶିଖିବ, କଣ୍ଢେଇ ଶିଖେଇବି, ମୁଁ ଚାଲିବି।
ନା ନା ନା, ଆପଣ ହିଁ ମୋତେ ଶିଖେଇବେ। ତ ଆପଣମାନଙ୍କୁ ଲାଷ୍ଟରେ ଏତିକି କହୁଛି, ଆପଣମାନଙ୍କୁ ବୋଉଙ୍କର ଏଇ ଯେଉଁ ହାରମୋନିୟମ ପ୍ରାକ୍ଟିସ୍ ଯେଉଁ କରୁଥିଲେ, ମାନେ ଏ ସୁନ୍ଦର ଟ୍ୟାଲେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏତେ ସୁନ୍ଦର ସୁନ୍ଦର ମାନେ ପୁରୁଣା କାଳିଆ ଗୀତ, ଯେଉଁଟାକି ମାନେ ଶୁଣିଦେଲେ ମାନେ ସତରେ ମୋତେ ତ ପୁରା ନିଦ ଲାଗିଯାଇଥିଲା। ମୁଁ ସେଇଠି କହିଲି, ଏଇଠି ଶୋଇପଡ଼ିବି କି।
ସେତେବେଳେ ଯୋଉ ଲଭ୍ ସଙ୍ଗ ହଉଥିଲା, ଏବେ ସିନା ଆମର କ୍ୟାସେଟ୍ ବାଜୁଛି କି ବୋଲୁଛନ୍ତି ଆମ ଘରେ। ସେତେବେଳେ ସବୁ ଯୋଉମାନେ ପାର୍ଟ କରୁଥିଲେ, ଯୋଉ ପୁଅ ପିଲାମାନେ ମାନେ ଲେଡିସ୍ ପାର୍ଟ କରୁଥିଲେ, ସେମାନେ ବୋଲିବେ ତ ଲଭ୍ ସିନା ହେଲା, ମୁଁ ତମକୁ ଭଲ ପାଏ, ତମେ ମତେ ଭଲ ପାନି, I love you, ଏତିକି ନାଇଁ ବୋଲା ହବ ଗୀତ। ଓ ସପନର ସାଥୀ ମୋର, ସତ କୁହ କୁହ ସତ, କେଉଁ ଲଗନି ମୋର ଜୀବନେ, କେଉଁ ଲଗନି ମୋର ଜୀବନେ, ତମେ ଆସିବ କି ନାହିଁ?
କ'ଣ ସେ ମନେ ପଡୁନି। ମାନେ ଏମିତି ସେ ନିଜେ ନିଜେ ବୋଲିକିରି ଗୀତ ବୋଲିକିରି ପାଠ କରୁଥିଲେ ସେ। ମାନେ ଭାଇମାନଙ୍କୁ ଏବେ ବି ଜୀବନ ଅଛି ନା, ଏବେ ଜୀବନ ତାର ମେଲ୍ ପାଠ କରୁଛି, କିନ୍ତୁ ସେ ଜୀବନ ତାର କଳାଟା ବଜେଇ ରଖିଛି। ସେ ସବୁ ବୋଲିକିରି ଇଏ କରନ୍ତି, ଆମେ ଶୁଣେ। ଆମେ ଖାଲି ସେତେବେଳେ ଦୁଆଟେ ଯୋଉ ହୁଏ, ରଙ୍ଗବତୀ, ଲବଙ୍ଗଲତା, ଯୋଉ ଏ ଯାଉଛି ଛାଡ଼ି ମୋ ଏ ଘର ଛାଡ଼ି ମୋ ସେ ଘର ଛାଡ଼ି, ସେଇ ସବୁ ଡ୍ୟାନ୍ସ, ବଙ୍ଗାଳୀ ମାନେ ଯୋଉ ବଙ୍ଗାଳୀ ଦୁଆଟେ ହେଲା, ସେଇ ସବୁ ଦୁଆଟେ ଗୀତ ଆମେ ବୋଲିବା ପାଇଁ ରହୁ। ତେଣୁ ଚାଲେ ଆଉ କଣ।
ଆଉ ଲାଷ୍ଟରେ ଗୋଟେ ବୋଉଙ୍କ ମୁହଁରୁ ଆଉ ଗୋଟେ ଟ୍ୟାଲେଣ୍ଟ, ଆଉ ଗୋଟେ ଟ୍ୟାଲେଣ୍ଟ ବି ଶୁଣିଦେବା।
ନାଇଁ, ଲାଷ୍ଟର ତୁ କର। ଚାଲାକି।
ଲାଷ୍ଟ ସାୟରୀ ଗୋଟେ କହିବେ ଦର୍ଶକ ମାନଙ୍କ ପାଇଁ।
ଦର୍ଶକ ମାନଙ୍କ ପାଇଁ କଣ କହିବି?
ଗୋଟେ ସାୟରୀ କୁହନ୍ତୁ।
ମରିଯାଇ ଯଦି ମଶାଣି ମୁହଁରେ ପାଉଁଶ ମୁଁ ହେଇଯାଏ, ପାଉଁଶ ତଳୁ ମୋ ସ୍ମୃତି କହିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବହୁତ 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 ଭଲ ପାଏ। ଆଉ କଣ କହିବି?
ଏ ଭାଇ, ଏତେ ଟ୍ୟାଲେଣ୍ଟ ବୋଉଙ୍କର ଅଛି, ଆପଣ ଯେତେ ଖୋଜିବେ ସେତେ ମିଳିବ। ଆହୁରି କଣ କଣ ଟ୍ୟାଲେଣ୍ଟ ନେକ୍ସଟ ଭିଡିଓରେ ନିହାତି ଦେଖେଇବି କମେଣ୍ଟ ମାଧ୍ୟମରେ।
ମତେ ଗୀତ ଶୁଣନ୍ତୁ।
ନା, ମୁଁ ଆଉ ଶୁଣେଇ ପାରିବିନି।
No, no, କଭି ନାହିଁ ହୋଗା।
ବର୍ତ୍ତମାନ ମୋର ପତିଦେବ ରାଗିଛନ୍ତି, ଆସିଲେଣି। ଟିକେ ତାଙ୍କୁ ଗରମ ଗରମ ଭଜାଟା ଥଣ୍ଡା ହେଇଗଲେ ଆଉ ରାଗ ଶାନ୍ତ ହବନି, ସେଥିପାଇଁ ଯାଉଛି ଟିକେ ମନେଇକି ଟିକେ ଖୁଏଇ ଦିଏ। ନେକ୍ସଟ ଭିଡ଼ିଓରେ ବୋଉଙ୍କର ଆଉ କ'ଣ କ'ଣ ସିକ୍ରେଟ ଟ୍ୟାଲେଣ୍ଟ ଅଛି, ଆଉ ସେସବୁକୁ ମୁଁ ନିହାତି ଆପଣମାନଙ୍କ ସାମ୍ନାକୁ ଆଣିବି। ବର୍ତ୍ତମାନ ପାଇଁ ରହିଲି।
ବର୍ତ୍ତମାନ ଗୋଟେ ଦିନ ଛୁଟି ଅଛି ତ ଘରେ ରହି ଉତୁପାତ ହଉଛି।
ବର୍ତ୍ତମାନ ରହିଲି, ନମସ୍କାର।
ନମସ୍କାର,
ଜୟ ଜଗନ୍ନାଥ।